2 ଦିନ ତଳେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁଭାଷନଗର ପ୍ରଥମ ଲେନ୍ରେ ରହୁଥିବା ଦିବ୍ୟାଙ୍ଗ ହରିହର ସାହୁଙ୍କୁ ହତ୍ୟା କରାଯାଇଥିବା ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଗିରଫ ମହିଳା ଜଣକ ହେଲେ ସୋରଡ଼ା ଥାନା ଅନ୍ତର୍ଗତ ଅମୃତୁଲୁ ଗାଁର ସୁଦେଷ୍ଣା ଜେନା। ସୂଚନାଯୋଗ୍ୟ ଯେ ହରିହରଙ୍କ କୋଭିଡ ସମୟରେ ଗୋଡ଼ ଦୁଇଟି କଟିଯିବା ପରେ ସେ ଦିବ୍ୟାଙ୍ଗ ଅବସ୍ଥାରେ ସୁଭାଷନଗର ପ୍ରଥମ ଲେନ୍ରେ ରହିଆସିଥିଲେ। ବାହାରକୁ ଯିବା ଆସିବା ହେଲେ ସେ ଅନ୍ୟର ସାହାରା ନେଉଥିଲେ। 28 ତାରିଖ ବିଳମ୍ବିତ ରାତିରେ ପୂର୍ବ ପ୍ରସ୍ତୁତି ପ୍ରକାରେ ଅଭିଯୁକ୍ତ ସୁଦେଷ୍ଣା ହରିହର ସାହୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଥିରେ ଗୁରୁତର ଆହତ ହୋଇ ହରିହରଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ହରିହରଙ୍କ ଘରର ତଳ ମହଲାରେ ରହୁଥିବା ଅଭିଯୁକ୍ତ ସୁଦେଷ୍ଣା ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ମୋବାଇଲକୁ ଏକ ପୋଖରୀରେ ଫିଙ୍ଗି ଦେଇଥିଲା ଓ କିଛି ଦୁର୍ବୃତ୍ତ ଆସି ନିଆଁ ଲଗାଇଥିବା ପୋଲିସ ନିକଟରେ କହିଥିଲା। ଖବର ପାଇ ଦିବ୍ୟାଙ୍ଗଙ୍କ ଝିଅ ମଧୁସ୍ମିତା ସାହୁ କଟକ ମେଡିକାଲରେ ପହଞ୍ଚିଥିଲେ। ସେଠାରେ ବାପାଙ୍କଠାରୁ ଘଟଣାକ୍ରମ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ ମୃତ ହରିହର ଅବସରପ୍ରାପ୍ତ ଆର୍ଆଇ ହୋଇଥିବା ବେଳେ ଅଭିଯୁକ୍ତ ସୁଦେଷ୍ଣା ସହ ମାନସିକ ଓ ଶାରୀରିକ ସମ୍ପର୍କ ରଖୁଥିଲେ। ତେବେ ସୁଦେଷ୍ଣା ହରିହରଙ୍କ ସମ୍ପତ୍ତି ଲୋଭରେ ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ପୋଲିସ ସୁଦେଷ୍ଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।